ଏଇଟା କଣ ତୋ ଘର ନୁହଁ? ମୋ ଘରର ଦରଜା ସବୁବେଳ ପାଇଁ ଖୋଲା।
ନନା, ଭାବ ଲଗେଇବା ଆରମ୍ଭ କରିଦେଲ। ଭାବିଛ ଭାବ ଲଗେଇ ଦେଇ ମତେ ଖାଲି ଖାଲି ଫେରେଇ ଦବ?
ବୁଝିଲୁ ବାଙ୍କ, ଖାଲି ଖାଲି ଫେରେଇ ଦେବା ଏ ମିଶ୍ର ଖାନଦାନରେ ନାହିଁ। ଖାଇବାକୁ ହୁଏତ ଭାତ ମୁଠାଏ ଦେଇପାରିବିନି, ହେଲେ ଓଠ ଓଦା କରିବାକୁ ଚା ପାଣି ସେତକ ତ ଦେଇପାରିବି।
ମୁଁ ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି, ଆସିଛି ଟଙ୍କା ନବାକୁ। ଟଙ୍କା।
ଟଙ୍କା? ଟଙ୍କା ତ ମୁଁ କେବେ ତୋ ପାଖରୁ ଧାର ଆଣିନି। ଏ ବାଙ୍କ, ତୁ ଟିକେ ଅପେକ୍ଷା କର, ମୁଁ ମୋ ପୁଅ ଝିଅଙ୍କୁ ଡାକି ଦଉଛି। ମା ତୁଳସୀ, ବାଙ୍କ, ଟିକେ ଶୀଘ୍ର ଆସିଲ।
ବାପା, ଆମକୁ ଡାକୁଥିଲେ?
ଆଚ୍ଛା ମା, ତୁ କେବେ ବାଙ୍କ ପାଖରୁ ଟଙ୍କା ଧାର ଆଣିଥିଲୁ?
ମୁଁ ଟଙ୍କା ଧାର ଆଣିଛି ଏକଥା ମଉସା କହୁଛନ୍ତି?
ହଇରେ ଟୋକା, ଶଳା ମୁହଁରେ କଣ ସଟବ ପକେଇ ଠିଆ ହେଇଛୁ? ଆରେ କହୁନୁ, କେତେ ଟଙ୍କା ଆଣିଥିଲୁ କହ।
ଟଙ୍କା ମୁଁ ଆଣିଛି ନା ତମେ ମତେ ଦେଇଥିଲ?
ଅନାନି, ଶଳା ବଙ୍କା ତେଢା କଥା କଣ କହୁଛୁ? ଶଳା ମୋ ନା ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ। ଶଳା ମତେ ଉଠେଇ ବସେଇ ଦେଲୁନୁ, ମୋ କାନରେ ଏମିତି ଫୁଙ୍କା ଫୁଙ୍କିଲୁ ଯେ ମୁଁ ବାଧ୍ୟ ହେଇ ତତେ ଟଙ୍କା ଦେଲି।
ଅଂଶୁ, ତୋର ଏମିତି ଟଙ୍କା କଣ ଦରକାର ପଡ଼ିଲା ଯେ ତୁ ମଉସାଙ୍କଠୁ ଟଙ୍କା କରଜ ଆଣିଛୁ?
ନାଇଁ ଲୋ ଅପା, ମୁଁ ମଉସାଠୁ ଟଙ୍କା କରଜ ଆଣିନି।
ତାହେଲେ ବାଙ୍କ ଯାହା କହୁଛି ସେସବୁ କଣ ମିଛ?
ଅଂଶୁ ଏଜେଣ୍ଟ ଭାବରେ ସେ କମ୍ପାନୀରେ କାମ କରୁଥିଲି। ଏକା ମଉସା କାହିଁକି, ଏମିତି ଅନେକ ଲୋକ ଏ ଘରକୁ ଟଙ୍କା ମାଗିବାକୁ ଆସୁଛନ୍ତି। ଆଉ ମୋର ଯାହା ସବୁ ଗହଣା ଥିଲା ସେ ସବୁକୁ ବିକି ମୁଁ କିଛି ଲୋକର ଟଙ୍କା ବି ସୁଝି ସାରିଲିଣି।
ଅଂଶୁ, ଶିଖା ଏମିତି କଣ କରୁଛି?
ଶିଖା ଯାହା କହୁଛି ସତ କହୁଛି ଲୋ ଅପା। କମ୍ପାନୀ ବନ୍ଦ ହେଇଗଲା, ଲୋକମାନେ ମତେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି। ମୁଁ ତାଙ୍କମାନଙ୍କ ପଇସା ସୁଝିଥାନ୍ତି କେମିତି?
ହଇବେ ଟୋକା, ସ୍ତ୍ରୀର ଗହଣା ବିକ୍ରି କରି ଟଙ୍କା ସୁଝୁଛି, ମୋ ଟଙ୍କା ସୁଝିବୁ କେମିତି? କଣ ସ୍ତ୍ରୀକୁ ବନ୍ଧା ପକେଇ?
ବାପା, ତମେ ଅଂଶୁ ଉପରକୁ ହାତ ଉଠେଇ ମାରିପାରିଲ? ଅଂଶୁ ଆଉ ଛୋଟ ପିଲା ହେଇନାହିଁ, ଅଂଶୁ ବଡ ହେଇଗଲାଣି। ରାଗରେ ଯଦି କଣ କିଛି କରିବ ସେ? ଏ ଅଂଶୁ, ବାପାଙ୍କ କଥାକୁ ଧରିବୁନୁ। ତା ଛଡା ତୁ ଯେମିତି ମଉସାଙ୍କ ତଣ୍ଟିଟାକୁ ଚିପି ଧରିଥିଲୁ, ଯଦି କଣ କିଛି ଅସୁବିଧା ହେଇଯାଇଥାନ୍ତା? ଏ ଅଂଶୁ, କହିବା ଲୋକଟା ବଡ ନୁହେଁ ରେ, ସହିବା ଲୋକଟା ବଡ। ମଉସା ଯଦି ବଡ ପଣ ନେଇ ତତେ କିଛି କଣ କହିଦେଲେ ଆମେ ସହିଗଲେ କଣ ଚଳିବନି? ମଉସା, ଅଂଶୁଟା ମୋର ଛୋଟ ପିଲାଟା, କଣ ରାଗରେ କହିଦେଇଛି, ତା ଭୁଲକୁ ଧରିବେନି ମଉସା, ତା ଭୁଲକୁ ଧରିବେନି।
ଭୁଲ ଧରିବି କାହିଁକି? ପିଠି ବତେଇ ଦେବି, ଶଳା ମନ ଇଚ୍ଛା ମାରିବ। ଭାଇ ତ ମାଇଲା, ଭାଉଜ ବାପା ହେଇ ଶଳା ସମସ୍ତେ ପିଟି। ଶଳା ଟଙ୍କା ଦେବି, ଶଳା ଟଙ୍କା ମାଗିବାକୁ ଆସିଲେ ମାଡ଼ ଖାଇ। ଶଳା କାହାକୁ ଛାଡ଼ିବ? ଶଳା ପୋଲିସ ଦେବି, ଶଳା କାହାକୁ ଛାଡ଼ିବ?
ନାଇଁ ବାଙ୍କ, ମୁଁ ତତେ ହାତ ଯୋଡୁଛି। ମୋ ପୁଅ ପାଇଁ ମୁଁ ତତେ କ୍ଷମା ମାଗୁଛି। ପୋଲିସ ଭିତରକୁ ଯା ଯା, ପୋଲିସ ଆସିଲେ ଏ ଘରର ମାନ ଇଜ୍ଜତ ସବୁ ମାଟି
ତୁ କହନା, ତୁ ଆଉ କହନା।
ମୋ ବାପା କିନ୍ତୁ ଲୋକ ହସା କରନ୍ତୁନି। ମୁଁ ତମକୁ କଥା ଦଉଛି, ତମର ସବୁ ଟଙ୍କା ମୁଁ ସୁଝିଦେବି।
କେବେ?
ବେଶୀ ଦିନ ନୁହେଁ ମଉସା, ମତେ ସପ୍ତାହେ ସମୟ ଦିଅନ୍ତୁ, ସପ୍ତାହ ଭିତରେ ସବୁ ଟଙ୍କା ଆମେ ସୁଝିଦବୁ।
ଠିକ ଅଛି, ଯୋଉଦିନ 7 ଦିନ ହବ ମୁଁ ଆସିବି। ଆଉ ସେଦିନ ଟଙ୍କା ମତେ ନ ମିଳିଲେ ବାପା ଝିଅ ମତେ ଚିହ୍ନିବ, କାହିଁକି ନା ମୁଁ ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ।
ଅଂଶୁ, ତୁ ଶିଖାର ଗହଣା ବିକି ଟଙ୍କା ସୁଝୁଛୁ, କାଇଁ ଏକଥା ମତେ କି ବାପାଙ୍କୁ କାହାକୁ ତ କହିନଥିଲୁ?
କାହିଁକି କହିବି?
ଲୋକମାନେ ମତେ ପଇସା ମାଗୁଛନ୍ତି, ରାସ୍ତାଘାଟରେ ମତେ ଜଗୁଛନ୍ତି, ଏକଥା ତମେ ମାନେ କଣ ଜାଣିପାରୁନ?
କେମିତି ଜାଣିବି? ଇଜ୍ଜତ ଗଲେ ତମର ଯାଉଛି, ବେଜିତ ହେଲେ ବି ତମେ ହଉଛ। ଆକୁ ବାଧେଇବ କାହିଁକି?
ବୋହୂ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ବାପା ହେଇଛ ବାପା, କେବେ ଥରେ ପଚାରିଛ ଏତେ ଲୋକ ଏ ଘରକୁ ଆସୁଛନ୍ତି କାହିଁକି, ଅଂଶକୁ ଖୋଜୁଛନ୍ତି କାହିଁକି? ପୁଣି ଅଂଶୁ ରାତି ଦିନ କାହିଁକି ଲୁଚିକି ରହୁଛି, ଏସବୁ ପଚାରି ପାରିବନି?
ମତେ ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି କି ଶୁଣିନି। ଅଂଶୁ ବି ମତେ କେବେ କହିନି। ଆଉ ମୁଁ ଯଦି ଜାଣିଥାନ୍ତି କେବେ ତମ ଗହଣା ବିକ୍ରି ହବାକୁ ଦେଇନଥାନ୍ତି କି କାହାକୁ ଟଙ୍କା ମାଗିବାକୁ ସୁଯୋଗ ମଧ୍ୟ ଦେଇନଥାନ୍ତି।
ଏତେ କଥାରୁ ମତେ କଣ ମିଳିବ? ହଉ, ମଉସା ବେଜିତ କଲେ ବୋଲି ତାଙ୍କ ଟଙ୍କା ଦେଇଦବ ବୋଲି ତମ ଝିଅ କହିଦେଲେ, ହେଲେ ମୋର ଏତେ ଗହଣା ଯୋଉ ବିକ୍ରି ହେଇଛି ସେସବୁ ମୁଁ କେମିତି ପାଇବି?
ବୋହୂ, ସବୁଠାରୁ ତ ଦାମୀ ଗହଣା ତମ ସ୍ୱାମୀ। ତମେ ତମ ଗହଣା ବିକ୍ରି କରି ତମ ସ୍ୱାମୀକୁ ଋଣମୁକ୍ତ କରିଛ, ତମେ ତମ ସ୍ତ୍ରୀର ପରିଚୟ ଦେଇଛ।
ତମ ପୁଅକୁ ସ୍ୱାମୀ ଭାବରେ ପାଇ ମୋ ଜୀବନଟା ବର୍ବାଦ ହେଇଗଲା।
ମତେ ସ୍ୱାମୀ ଭାବରେ ପାଇ ତମେ ବର୍ବାଦ ହେଇନ, ବରଂ ମୁଁ ତମକୁ ସ୍ୱାମୀ ଭାବରେ ପାଇ ବର୍ବାଦ ହେଇଯାଇଛି। ଏବେଠାରୁ ମତେ କାମ କରିବା ତମେ ମତେ ବାଧ୍ୟ କରିଛ। କହିପାରିବ ତମେ ମୋ କମିଶନ ପଇସାରେ ତମେ ଅଏସ କରିନ, ଶାଢୀ କିଣିନ, ଗହଣା କିଣିନ? ଜବାବ ଦିଅ, ଜବାବ ଦିଅ କହୁଛି।
ନାଇଁ ନାଇଁ, କଣ କହିବାକୁ ଚାହୁଁଛ? ତମେ ମତେ ଗହଣା ଦବନି? ଦବ ତ? ଠିକ ଅଛି, ତାହେଲେ ମୋ କଥା ବି ଶୁଣି ରଖ। ମୁଁ ଯଦି ମୋ ହଜି ଯାଇଥିବା ଗହଣା, ବିକି ଦେଇଥିବା ଗହଣା ମୁଁ ଯଦି ନ ପାଏ, ତାହେଲେ ମୁଁ ତମକୁ କାହାରିକୁ ଛାଡ଼ିବିନି। ତମ ମୋ ଗହଣା ପାଇଁ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। ଆଉ ସମସ୍ତଙ୍କୁ କହିଦଉଛି, ମୁଁ ଏ ଘରେ ସୁଖୀ ସୁଖୀ ମରିବି।
ଏ ଶିଖା, ତୋର ଗହଣା ଦରକାର ନା? ତୋ ଗହଣା ସବୁ ମୁଁ ଦେବି। ମୋ ସୁନା ଭଉଣୀଟା ପରା, ଘର ଭିତରକୁ ଯା, ଯା ପରା କହୁଛି। ଅଂଶୁ, ତୋ ଅପା ଉପରେ ଟିକେ ଭରସା ରଖିବୁ। ଯା, ଘର ଭିତରକୁ ଯା। ବାପା,
ହ୍ୟାଲୋ।
ଝିଅ ପିଲାଟା ଏତେ ଗୁଡାଏ ଟଙ୍କା କୋଉଠୁ ଆଣିବି, କେମିତି ଆଣିବି, ସେଇ କଥା ଭାବୁଛ ନା?
ଅରେ ମା, ମୁଁ ସେଇ କଥା ଭାବୁଛି।
ହଁ, ଦେଖିଲି ଦେଖିଲି।
ଏ ତ ଲକ୍ଷାଧିକ ଟଙ୍କାର କଥା, ତୁ ଏତେ ଟଙ୍କା ଆଣିବୁ କୋଉଠୁ?
ରାଜା ରାଜା।
ଭାବୁଛି ଏ ଘର ଜାଗା ବାଡି ସବୁ କିଛି ବିକ୍ରି କରି।
ନାଇଁ ନାଇଁ ବାପା, ଏଇ ଘର ଖଣ୍ଡକୁ ଛାଡ଼ିଦେଲେ ଆମର ସମ୍ବଳ ବୋଲି କିଛି ନାହିଁ। ଯଦି ଏ ଘରଟା ବିକ୍ରି କରିଦବ, ମୋ ଅଂଶୁଟା ରହିବ କେମିତି? ନାଇଁ ବାପା ନାଇଁ, ତମେ ଏମିତି ଭୁଲ କରନି, ଏମିତି ଭୁଲ କରନି ତମେ।
ଅଂଶୁ, ଅଂଶୁ, ଅଂଶୁ।
Thank you, thank you.
ସେ କଣ କରିବ, କେମିତି ରହିବ, କୋଉଠି ବଞ୍ଚିବ, ତା କଥା ଭାବୁଛୁ କାହିଁକି?
ବାପା, ବୋଉ ମଲାବେଳେ କହିଥିଲା, ତୁଳସୀ, ତୁ ଖାଇବା ଭୁଲିଯିବୁ, ହେଲେ ମୋ ଅଂଶୁକୁ କେବେ ଭୁଲିବୁନୁ, ଛାଇ ପରି ତାକୁ ଜଗି ରହିବୁ। ବାପା, ମୋ ମା ତ ଯାଇ ସ୍ୱର୍ଗପୁରରେ, ମୁଁ ଯଦି ଝିଅ ହୋଇ ତା କଥା ନ ରଖିପାରିବି, ମୋ ବୋଉର ଆତ୍ମାଟା ସ୍ୱର୍ଗରେ ଥାଇ ଶାନ୍ତି ପାଇବ।
ତୁଳସୀ।
ହଁ ବାପା, ମୁଁ ପଛେ ନିଜକୁ ବିକ୍ରି କରିଦେବି, ହେଲେ ମୋ ଅଂଶୁକୁ ମୁଁ ଭଲରେ ରଖିବି। ବାପା, ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେଇ ମୋ ବାପା ଭାଇକୁ ଋଣମୁକ୍ତ କରିବି, ଋଣମୁକ୍ତ କରିବି ମୁଁ।
ତୁଳସୀ, ମୁଁ ଜାଣିଛି ରେ ମା, ମୋ ଝିଅ କେବେ ହାରିଯିବନି। ସେ ଯୋଉ କାମରେ ହାତ ଦେଇଛି ନିଶ୍ଚୟ ଜିତିଛି। ସେ କାହାକୁ ବି ଛାଡ଼ି ପାରିବନି, କାହିଁକି ନା ସେ ତୁଳସୀ। ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ଧରି ଚଉରା ମୂଳେ ପୂଜା ପାଉଛି, ଠିକ ସେମିତି ମୋ ଝିଅ କଳଙ୍କକୁ ଚନ୍ଦନ ଟିକା କରିବ।
ମୋ ଝିଅ ପାଇଁ କଳଙ୍କ ହେଇଯିବ ଚନ୍ଦନ ଟୋପା।
କିଏ ତମେ? ମୋ ଲାଲା। ରାଉରକେଲାରୁ ଲାଲକେଲା ସବୁଠି ଲଗାଏ ପାଲା। ମୋରି ପାଇଁ ସବୁ ଝାମେଲା। ଗୋଦାବରୀ ନଦୀ ପିଇ ପଲାସା ରୁଆ ଖାଇ ବଡ଼ ହେଇଛି। ସହର ପରେ ସହର ବୁଲିଛି, କୋଉଠି ଭଲ ଲାଗିଲାନି, ଭଲ ଲାଗିଲା ଓଡ଼ିଶା। ଓଡ଼ିଶା ଚିଟଫଣ୍ଡ କମ୍ପାନୀ ମୋର, ଖଣି ଖଦାନ ମୋର, ଏ ନେତା ମନ୍ତ୍ରୀ ମୋର, ଏ ସରକାର ବି ମୋର। ମୁଁ ଯେତେବେଳେ ଯାହା ଚାହେଁ ସେୟା କରେ। ମୋ ସହିତ ଯେ ସାଲିସ କରେ ମୁଁ ତାକୁ ସଲାମ କରେ, ଆଉ ଯେ ବେଇମାନ କରେ ମୁଁ ତାକୁ ଖଲାସ କରେ। ହରାମଜାଦା, ମୋ ନାଁରେ ପେପର ଫ୍ଲାସ୍ କରୁଛୁ, ମରିବ ହରାମଜାଦା, ତୁ ମରିବୁ।
ପଶୁ।
ତାହାଠାରୁ ଆହୁରି ଭୟଙ୍କର। ଚୁପ୍ ଚୁପ୍ ଚାଲିଯା।
କଣ ହେଲା? ମୋରି ଆଖି ସାମ୍ନାରେ ଗୋଟେ ନିରୀହ ଲୋକଟାକୁ ନୃଶଂସ ଭାବରେ ତମେ ମାରିଦେଲ, ଆଉ ମୁଁ କାହାକୁ କିଛି ନ କହି ଏଠୁ ଚୁପଚାପ ଚାଲିଯିବି? ମୁଁ କହିବି, ଅଲବତ କହିବି, ପୋଲିସ ଷ୍ଟେସନ ଯିବି, ପୋଲିସ ଆଗରେ ସବୁ ସତ କହିଦେବି।
ଆମେ ପୋଲିସକୁ କହିବୁ? ମୁଁ ଜାଣିଛୁ ମୁଁ କିଏ? ଆମେ ଚିହ୍ନୁଛୁ ମୁଁ କିଏ?
ତୁ ଗୋଟେ ଖୁନି ଆସାମୀ ମର୍ଡରର, ଅସଲ ପରିଚୟ ଜାଣିବା କିଛି ଦରକାର ନାହିଁ।
ଆରେ ଗୋଟାଏ ମର୍ଡର କଲେ ଯୋଉ ଦଫା ଯୋଉ ଦଣ୍ଡ, 100ଟା ମର୍ଡର କଲେ ସେହି ଦଫା ସେଇ ଦଣ୍ଡ। ଆରେ ମୁଁ ତତେ
କଣ କରିବୁ ବେ? କଣ କରିବୁ ତୁ?
ଆରେ ଏଇଟାକୁ ଯେମିତି ମର୍ଡର କରିଥିଲି, ତତେ ବି ସେମିତି ମାରିଦେବି, ମାରିଦେବି। ମୋ ଲାଲା ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା।